ଧାରା 370 ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ତୁମୁଳ ହଟ୍ଟଗୋଳ। ଶାସକ ବିରୋଧୀ ବିଧାୟକ ହାତାହାତି, ଗୃହ କାର୍ଯ୍ୟ ଅଚଳ। ସ୍ୱତନ୍ତ୍ର ମାନ୍ୟତା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରିବା ଦାବିରେ ଗତକାଲି ଗୃହୀତ ହୋଇଥିଲା ପ୍ରସ୍ତାବ। ବିରୋଧୀ ବିଜେପି ବିଧାୟକଙ୍କ ନାରାବାଜି।
ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳା। ଗାଁ ଗାଁରେ ବିଜେଡି ସହ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଲାଗି ଭିଜନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମ ନେଇ କରାଯିବ ଜନଜାଗରଣ। ସାମିଲ ହେବେ ସୁପ୍ରିମୋଙ୍କ ସମେତ ବହୁ ନେତା। କର୍ମଶାଳା ପରେ ବିଭିନ୍ନ କଲେଜ କ୍ୟାମ୍ପସରେ ଚାଲିବ ଡ୍ରାଇଭ୍।
ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଝିଅକୁ ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରେଲର। ପତ୍ନୀ ଓ ଝିଅ ଆଖି ଆଗରେ ଚାଲିଗଲା ବାପାର ଜୀବନ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ବରଗଡ଼ ବରମଚାରୀ କେନାଲ ନିକଟରୁ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି।
ଆମେରିକାରେ ଟ୍ରମ୍ପ ରାଜ। ପ୍ରଥମ ଦିନରେ ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ଅକ୍ଷୟ ଶକ୍ତି ପ୍ରକଳ୍ପଗୁଡ଼ିକୁ କରାଯିବ ବନ୍ଦ। 538 ଇଲେକ୍ଟୋରାଲ କଲେଜ ଭୋଟରୁ ଟ୍ରମ୍ପଙ୍କୁ 295। ନିର୍ବାଚନ ଫଳାଫଳକୁ ସ୍ୱାଗତ କଲା ଚୀନ। ସେପଟେ ପରବର୍ତ୍ତୀ ସିଆଇଏ ମୁଖ୍ୟ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ କାଶ୍ୟପ ପଟେଲ।
ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ପ୍ରସଙ୍ଗ। ହିମାଚଳ ପ୍ରଦେଶ କଂଗ୍ରେସର ସମସ୍ତ ବ୍ଲକ, ଜିଲ୍ଲା, ରାଜ୍ୟ କମିଟି ଭଙ୍ଗ କଲା ଏଆଇସିସି। ନିର୍ବାଚନରେ ଗୋଟିଏ ବି ଆସନ ହାସଲ କରିପାରିନଥିଲା ଦଳ। 2022 ବିଧାନସଭା ନିର୍ବାଚନରେ 68 ଆସନରୁ 40 ଆସନ ପାଇଁ ସରକାର ଗଠନ କରିଥିଲା ଦଳ।
ସମ୍ବଲପୁର ମାନେଶ୍ୱରରେ ମା ଓ ଝିଅଙ୍କୁ ପୋଡ଼ି ମାରିବା ଅଭିଯୋଗ। ଅଭିଯୁକ୍ତ ବାପା ପୁଅଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳକୁ ନିଆଯାଇ କରାଯିବ ସିନ୍ ରିକ୍ରିଏସନ୍। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିଲା ଲୋମହର୍ଷକ କାଣ୍ଡ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା ପୋଲିସ।
ଆସନ୍ତା 14 ଓ 15ରେ ଢେଙ୍କାନାଳ ଜିଲ୍ଲାରେ ହେବ ହାତୀ ଗଣନା। ରାଜ୍ୟ ବନ ବିଭାଗ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କ୍ରମେ କାର୍ତ୍ତିକ ପୂର୍ଣ୍ଣିମାରେ ହେବ କାଉଣ୍ଟିଂ। ହାତୀ ସଂଖ୍ୟାରେ ଢେଙ୍କାନାଳ ରହିଛି ଦ୍ୱିତୀୟ ସ୍ଥାନରେ। ରେଞ୍ଜର, ଗାର୍ଡ, ସ୍କ୍ୱାଡ୍, ଟ୍ରାକର ନିୟୋଜିତ। ସେପଟେ ମେରାମୁଣ୍ଡୁଳିରେ ବୁଲୁଥିବା ଆହତ ହାତୀକୁ ଧରିବାକୁ ଚାଲିଛି ଉଦ୍ୟମ।
ବେଆଇନ ମେଡିସିନ ଗଚ୍ଛିତ ରଖିବା ଓ ବିକ୍ରି ଅଭିଯୋଗ। କଟକ ସଦର ଶଙ୍ଖତ୍ରାସ ସୁମାଣ୍ଡିରେ ଅବକାରୀ ବିଭାଗର ରେଡ୍। ମେଡିସିନ ଷ୍ଟୋର ଓ ଅନ୍ୟ ସ୍ଥାନରୁ ବିପୁଳ କଫ୍ ସିରପ୍ ଜବତ। ଦୁଇ ଗିରଫଙ୍କୁ କୋର୍ଟ ଚାଲାଣ। ଡ୍ରଗ୍ସ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ସୂଚନା।